ବିଜେଡିର ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। କହିଛନ୍ତି, ଢେଙ୍କାନାଳ ଗସ୍ତ କରି କୋକୁଆ ଭୟ ସୃଷ୍ଟି କରୁଛନ୍ତି ଧର୍ମେନ୍ଦ୍ର। ବାହାଘର ଦିନ ବାଇଗଣ ରୁଆ ଭଳି ଗସ୍ତ କରୁଛନ୍ତି। 9 ବର୍ଷରେ କୌଣସି ବିକାଶମୂଳକ କାମ କରିନାହାନ୍ତି ବୋଲି କହିଛନ୍ତି। କେନ୍ଦ୍ରକୁ ସର୍ବାଧିକ ରାଜସ୍ୱ ଦେଇଥାଏ ଢେଙ୍କାନାଳ ସଂସଦୀୟ କ୍ଷେତ୍ର। କେନ୍ଦ୍ର ସରକାର ସ୍ୱୀକାର କରୁଥିଲେ ବି ସ୍ୱତନ୍ତ୍ର ଧ୍ୟାନ ଦେଉନାହାନ୍ତି। ତାଳଚେର କୋଇଲା ଖଣି ଅଧିକ ଉତ୍ପାଦନ ଦେବା ସତ୍ତ୍ୱେ ଅଫିସ ହୋଇପାରିଲା ନାହିଁ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ତାଳଚେର ବିମଳାଗଡ଼ ରେଳ ଲାଇନ କାମ ହୋଇପାରିନି। 2014ରେ ଏନ୍ଡିଏ ଆସିବା ପରେ ଆକାଂକ୍ଷା ଜିଲ୍ଲା ଢେଙ୍କାନାଳରେ ମେଡିକାଲ କଲେଜ ହୋଇପାରିଲା ନାହିଁ। କିଛି ସଫଳ କାର୍ଯ୍ୟକ୍ରମ କରିନାହାନ୍ତି। ଆଉ ନିର୍ବାଚନ ଆସିଲା ବୋଲି ଏବେ ଚିନ୍ତା ବଢ଼ିଛି। ଜାତୀୟ ରାଜପଥ, ରେଳପଥ ସମସ୍ୟା ରହିଛି। ଆଇଏମସିଏଲ୍, ଏନ୍ଟିପିସି ପରି କମ୍ପାନୀ ସାମାଜିକ ଦାୟିତ୍ୱବୋଧ ଗ୍ରହଣ କରୁନାହାନ୍ତି ବୋଲି ସେ କହିଛନ୍ତି।
ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ଣ୍ଣ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ଆପଣ ଇଭେନ୍ ଢେଙ୍କାନାଳ ଆଉ ଅନୁଗୁଳ ଯଦି ଆମେ ଦେଖିବା ଯେ ସ୍କୁଲ ଏଜୁକେସନ ହଉ ବା ହାୟର ଏଜୁକେସନ ହଉ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ କେତେ ଫଣ୍ଡ ଆଣିକି ସେ କେତେ ଟ୍ରାନ୍ସଫର୍ମେସନ କରିଛନ୍ତି। ଆଜି ଯଦି ଆମେ ଟେଲିକମ ଆଉ ବ୍ୟାଙ୍କିଂ କ୍ଷେତ୍ରକୁ ଦେଖିବା, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଆସୁଛି, ଯଦି ଟେଲିକମ ଆଉ ବ୍ୟାଙ୍କିଂକୁ ଦେଖିବା, ସେଠି ଅବସ୍ଥା ବହୁତ ଖରାପ। ତ ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ଯେ ଏଇ ଯୋଉ ଭଳିଆ ପ୍ରଶ୍ନ ମାନ୍ୟବର ସାଂସଦ ପଚାରିଲେ ଆଉ ଯୋଉ ପ୍ରଶ୍ନ ମୁଁ ବି ପଚାରିଲି, ସେ ଜିନିଷ ନେଇକି ଯେତେବେଳେ ତାଙ୍କର ପ୍ରତିବଦ୍ଧତା ବିହାର ଆଉ ଏମପି ପାଇଁ ବେଶୀ ରହୁଛି, କୋଉଠି ନା କୋଉଠି ଆମକୁ ଲାଗୁଛି ଯେତେବେଳେ ଇଲେକ୍ସନ ଆସେ ଢେଙ୍କାନାଳ ଅନୁଗୁଳ କଥା ମନେ ପଡେ, ଓଡ଼ିଶା କଥା ମନେ ପଡେ, ତାପରେ ସିଏ ତାଙ୍କର ଯୋଉ ଡେଭଲପମେଣ୍ଟ କରିବାର ଯୋଉ ଚିନ୍ତାଧାରା ଅଛି ସେଟା କୋଉଠି ନା କୋଉଠି ସେ ଭୁଲିଯାଆନ୍ତି। ଧନ୍ୟବାଦ।